କୁହାଯାଏ, ପୁଅ ବାପାକୁ ମୁଖାଗ୍ନିଦେଲେବାପର ଆତ୍ମାକୁ ଶାନ୍ତି ମିଳେ। ହେଲେ କିଏ ଜାଣିଛି ମୃତ୍ୟୁ ବି ଯେ ଏମିତି ଆସେ। ଏକ ସାଙ୍ଗରେ ଦୁଇ ପୁଅର ଜୁଇ ଜଳିଛି ଗାଁ ମଶାଣିରେ। ଆମେ କହୁଛୁ କମର୍ଦା ସାତଶୁଳିଆ ଗ୍ରାମରେ ଘଟିଯାଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କଥା। ଦେଖନ୍ତୁ ଜଳେଶ୍ୱର ରିପୋର୍ଟ। ଆଉ ଶୁଭିବନି କୁନା ମୁନାର ଡାକ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଗାଁ ମଶାଣିରେ ଜଳୁଛି ଏକାବେଳେ ଦୁଇ ନାବାଳକ ଶବର ଜୁଇ। କାରଣ ଗୋଟିଏ ପରିବାରରୁ ଉଠିଛି ବଡ଼ ପୁଅ କିଶୋର ଓ ସାନ ପୁଅ ସ୍ୱାଧୀନର କୋକେଇ। କିଏ ଜାଣିଥିଲା ଆଜିର ସୂର୍ଯ୍ୟୋଦୟ ସେମାନଙ୍କ ପାଇଁ ଶେଷ ସୂର୍ଯ୍ୟୋଦୟ ହେବ? ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଜି ସକାଳୁ ବଡ଼ ପୁଅ ବସ୍ ଯୋଗେ ପାଠ ପଢ଼ିବା ପାଇଁ କୋଚିଂ ସେଣ୍ଟର ଯାଇଥିଲା। ବଡ଼ ବାପା ସୁରେଶ ଦାସଙ୍କ ସହ ସାନ ଭାଇ ସ୍ୱାଧୀନ ଯାଇଥିଲା ବଡ଼ ଭାଇକୁ ଆଣିବା ପାଇଁ। ଟ୍ୟୁସନ ସାରି ଦୁଇ ଭାଇ ଓ ବଡ଼ ବାପା ଘରକୁ ଫେରୁଥିବା ବେଳେ କୌଣସି କାର୍ଯ୍ୟବଶତଃ ଛିଡ଼ା ହୋଇଥିଲେ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ସାତଶୁଳିଆଠାରେ ଏକ ଦ୍ରୁତଗାମୀ ଡମ୍ଫର ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଦୁଇ ଭାଇ ଓ ବଡ଼ ବାପାଙ୍କୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ବଡ଼ ବାପା ସ୍ୱରଜ ବର୍ତ୍ତି ଯାଇଥିଲା, ମାତ୍ର ଦୁଇ ଭାଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଯୋଗେ ଦୁଇ ଭାଇଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିଲେ। ଗୋଟିଏ ପରିବାରର ଦୁଇ ପୁଅଙ୍କୁ ହରାଇ ପୁରା ପରିବାର ବେସାରା ହୋଇଯାଇଛି। ସେପଟେ ଦୁର୍ଘଟଣା ସ୍ଥାନରେ ରାସ୍ତା ରୋକ କରି ସ୍ଥାନୀୟ ଲୋକେ ସରକାରୀ ସହାୟତା ପାଇଁ ଦାବି କରିବା ସହ ରାସ୍ତାରେ ଦ୍ରୁତଗତିରେ ଗାଡ଼ି ମଟର ଚଳାଚଳ ରୋକିବା ପାଇଁ ଦାବି କରିଛନ୍ତି। ଭୋଗରାଇ ତହସିଲଦାର ଓ ଏସ୍ଡିପିଓ ଜଳେଶ୍ୱରଙ୍କ ହସ୍ତକ୍ଷେପ ପରେ ରାସ୍ତା ରୋକ ହଟିଥିଲା। ଅନ୍ୟପଟେ ଗୋଟିଏ ପରିବାରର ଦୁଇ ନାବାଳକ ପୁଅକୁ ହରାଇ ପୁରା ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ମୃତ୍ୟୁକୁ ନେଇ ବାଣିଦା ଗାଁ ଏବେ ଶୋକର ଛାୟା ଖେଳିଯାଇଛି।
ମାରିଦେଲା ଡମ୍ପର, ତାକୁ ମାରିଦିଅ। ମୋ ଛୁଆ ଦିଟା ଦେରକ ଜୀବନ ଯାଇଛି, ତାକୁ ମାରିଦିଅ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆ ଦିଟା ଦେରକ ଜୀବନ ଯାଇଛି, ସେ ଡମ୍ପର ବାଲାକୁ ମାରିଦିଅ। ମାରିଦେଲେ ମୋ ଦିଟା ଛୁଆକୁ।
ଆଜ୍ଞା, ମୁଁ ସେ ପିଲାର ବଡ଼ ବାପା ଆଜ୍ଞା। ଯେ ଦୁଇଟା ପିଲା ମରିଛନ୍ତି ତାର ବଡ଼ ବାପା ମୁଁ ଆଜ୍ଞା। ମୁଁ ଆପଣମାନଙ୍କୁ କହୁଛି, ସରକାରଙ୍କୁ ବି ମୁଁ ଅନୁରୋଧ କରି କହୁଛି ଯେ ଆପଣମାନେ ଏଇ ସର୍ଭେ କରି ଦେଖୁଛନ୍ତି ବର୍ଷକୁ କେତେ ଲୋକ ଆଜ୍ଞା ଜୀବନ ଯାଉଛି ଆଜ୍ଞା। ଏଇ ଡମ୍ପର ନେଉଛି, ଅଲଗା ଗାଡ଼ିରେ କମ୍ ଆଜ୍ଞା, ଡମ୍ପରରେ ବେଶୀ। କାରଣଟା ହେଉଛି ଆଜ୍ଞା, ସେମାନେ ଅଶିକ୍ଷିତ ଲୋକକୁ ଉଠେଇ ଦେଉଛନ୍ତି ଗାଡ଼ିରେ, ତାଙ୍କ କେୟାର ନାହିଁ, ସେମାନଙ୍କ କିଛି ରୁଲ୍ ରେଗୁଲେସନ୍ ନାହିଁ। ଗାଡ଼ି ନେଇଗଲେ 80, 90, 100 ସ୍ପିଡ଼ରେ ଆଜ୍ଞା, ମାରିଦେଇକି ଦ୍ରୁତ ଗତିରେ ନେଇଯାଇକି ଆଜ୍ଞା ମାରିଦେଇକି ଚାଲିଗଲେ ଡେଇକି ଗାଡ଼ି ଗୁଡ଼ା। ଆମେ ସରକାର ତ ତାଙ୍କୁ ରୋକାଯାଉ, ଲୋକ ଶିକ୍ଷିତ ଲୋକ ରଖାଯାଉ, ସ୍ପିଡ଼ ରୋକାଯାଉ। ଶିକ୍ଷିତ ଲୋକ ରଖିଲା ପରେ ସେମାନେ ତାଙ୍କୁ କିଛି ଦେଖିବେ କି ଜାଣିବେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତାର କିଛି ପଦକ୍ଷେପ ନେବ ଆଜ୍ଞା। ଆଜି ମୋର ହେଇଛି, କାଲି ଆପଣଙ୍କର ହେବ, ତାର ହେବ, ସମସ୍ତଙ୍କର ଆଜ୍ଞା ଏମିତି ହେଇ ଚାଲୁଥିବ ଦେଶରେ। ଆପଣ ସର୍ଭେ କରି ଦେଖନ୍ତୁ କେତେ ଲୋକ ମଲେନି ଆଜ୍ଞା ଏଇ ଆମର ଏଇ ରାସ୍ତାରେ ଆଜ୍ଞା। ତ ଟିକେ ଗଭର୍ଣ୍ଣମେଣ୍ଟ ତାପରେ ଟିକେ ସରକାର ତାପରେ ଧ୍ୟାନ ଦିଅନ୍ତୁ। ଏବେ ଡମ୍ପର ବାଲାଙ୍କର ହିଁ ବେଶୀ ଦୋଷ ଆଜ୍ଞା।
ମୁଁ ସଞ୍ଜୟ କୁମାର ମହାନ୍ତି, ସମିତି ସଭ୍ୟ, ସୁଗ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଯେଉଁ ରହିଛି ବାଇନ୍ଦା ଗାଁରେ ଦୁଇ ନାବାଳକ ସଡ଼କ ଦୁର୍ଘଟଣା, ଟ୍ୟୁସନ୍ ଯିବା ସମୟରେ ତାଙ୍କର ମୃତ୍ୟୁ ଘଟିଲା, କ'ଣ କହିବେ?
ବାଣିଦା ଗ୍ରାମର ରଣଜିତ ଦାସଙ୍କର ଦୁଇ ପୁଅ ଈଶ୍ୱର ଏବଂ ସ୍ୱାଧୀନ ଆଜି ସକାଳେ କମର୍ଦା ଅଭିମୁଖେ କମର୍ଦା କୋଚିଂ ସେଣ୍ଟରକୁ ଟ୍ୟୁସନ୍ ପାଇଁ ଯାଉଥିଲା ବେଳେ ସାମ୍ନା ପଟୁ ସାତଶୁଳିଆ ଛକ ନିକଟରେ ଗୋଟେ ଡମ୍ପର ଆସି ତାଙ୍କୁ ଆଗ ସାମ୍ନାସାମ୍ନି ତାଙ୍କୁ ତାର ଭାରସାମ୍ୟ ହରେଇ, ଅତି ଦ୍ରୁତ ଗତିର ଥିଲା ଭଳି ଆମେ ଯାହା ଶୁଣିବାକୁ ପାଉଛୁ, ଭାରସାମ୍ୟ ହରେଇ ସେ ଏମାନଙ୍କୁ ମୁହାଁମୁହିଁ ଭାବରେ ଆକ୍ସିଡେଣ୍ଟ କରିଛି। ଏବଂ ଏମାନେ ତାଙ୍କର ବଡ଼ ଭାଇ ଜଣେ ଥିଲେ, ସିଏ ତାଙ୍କ ଆପାତତଃ ବଞ୍ଚି ଯାଇଛନ୍ତି, କିନ୍ତୁ ଏଇ ଦୁଇଟି ଜଣ ପୁଅ ରାସ୍ତାରେ 108 ଯୋଗେ ଜଳେଶ୍ୱର ଭଟ୍ଟର ହସ୍ପିଟାଲକୁ ଆସୁଥିଲା ବେଳେ ସେମାନେ ମୃତ୍ୟୁବରଣ, ଭଟ୍ଟର ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ବୋଲି ଡକ୍ଟର ଘୋଷଣା କରିଛନ୍ତି। ଏବଂ ଏହା ନିଶ୍ଚିତ ଗୋଟେ ମର୍ମନ୍ତୁକ ଘଟଣା। ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିମି, ଏ ଦୁଃଖୀ ପରିବାରକୁ, ଦୁଃଖ ସନ୍ତପ୍ତ ପରିବାରକୁ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ ଏ ଗରିବ ପରିବାରଟି ନିଶ୍ଚିତ ଉଦ୍ଧାର ହେଇଯାନ୍ତା।